ପୁରୀ ଅସ୍ତରଙ୍ଗରେ ଘନ କୁହୁଡ଼ିର ଆସ୍ତରଣ, ଯାତାୟାତ ସେବା ପ୍ରଭାବିତ। ସକାଳ ସମୟରେ ବି ଗାଡ଼ିରେ ଯାଆସ କରୁଥିବା ଲୋକଙ୍କୁ ଲାଇଟ୍ ଲଗାଇବାକୁ ପଡୁଛି। ତେଣୁ ଯାତ୍ରୀବାହୀ ବସ୍ ସେବା ପ୍ରଭାବିତ ହୋଇଛି। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ବ୍ୟବଧାନ କମିଯାଇଛି। 10 ମିଟର ଦୂରତା ପରେ କିଛି ଦେଖିବା ଅସମ୍ଭବ ହୋଇପଡୁଛି। ପୁରୀ ଅସ୍ତରଙ୍ଗରେ ଘନ କୁହୁଡ଼ିର ଆସ୍ତରଣ, ଯାତାୟାତ ସେବା ପ୍ରଭାବିତ। ସକାଳ ସମୟରେ ବି ଗାଡ଼ିରେ ଯାଆସ କରୁଥିବା ଲୋକଙ୍କୁ ଲାଇଟ୍ ଲଗାଇବାକୁ ପଡୁଛି। ତେଣୁ ଯାତ୍ରୀବାହୀ ବସ୍ ସେବା ପ୍ରଭାବିତ ହୋଇଛି। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ବ୍ୟବଧାନ କମିଯାଇଛି। 10 ମିଟର ଦୂରତା ପରେ କିଛି ଦେଖିବା ଅସମ୍ଭବ ହୋଇପଡୁଛି। ପୁରୀ ଅସ୍ତରଙ୍ଗରେ ଘନ କୁହୁଡ଼ିର ଆସ୍ତରଣ, ଯାତାୟାତ ସେବା ପ୍ରଭାବିତ। ସକାଳ ସମୟରେ ବି ଗାଡ଼ିରେ ଯାଆସ କରୁଥିବା ଲୋକଙ୍କୁ ଲାଇଟ୍ ଲଗାଇବାକୁ ପଡୁଛି। ତେଣୁ ଯାତ୍ରୀବାହୀ ବସ୍ ସେବା ପ୍ରଭାବିତ ହୋଇଛି। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ବ୍ୟବଧାନ କମିଯାଇଛି। 10 ମିଟର ଦୂରତା ପରେ କିଛି ଦେଖିବା ଅସମ୍ଭବ ହୋଇପଡୁଛି।